ସାମ୍ନାକୁ ଆସିଲା ଓଡିଶା ଭିଜିଲାନ୍ସର ବାର୍ଷିକ ରିପୋର୍ଟ। 2024 ମସିହାରେ ମୋଟ 200 ଅପରାଧିକ ମାମଲା ରୁଜୁ କରାଯାଇଛି। 181 ଜଣ ସରକାରୀ ଅଧିକାରୀ ଏବଂ ଅନ୍ୟ ଲୋକଙ୍କୁ ଗିରଫ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 60ଟି ଡିଏ କେସ୍ରେ 38 ଜଣ ଅଭିଯୁକ୍ତଙ୍କ ପତି ପତ୍ନୀଙ୍କ ବିରୋଧରେ ସହ ଅଭିଯୁକ୍ତ ଭାବେ ରୁଜୁ ହୋଇଛି ମାମଲା। 50 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଯାହା ମଧ୍ୟରେ 6 ଜଣ ଚିଫ୍ ଇଞ୍ଜିନିୟର, ଅବକାରୀ joint commissioner, fishery deputy director, city GST assistant commissioner, jail superintendent, sub collector, ତହସିଲଦାର ଓ ବିଡିଓଙ୍କ ବିରୋଧରେ ମାମଲା ହୋଇଛି। ସେହିପରି 19 ଜଣ ଇଞ୍ଜିନିୟର, 22 ଜଣ ରେଭିନ୍ୟୁ ଅଫିସିଆଲ, 9 ଜଣ ପୋଲିସ, 5 ଜଣ ଡାକ୍ତର, 3 ଜଣ ଫରେଷ୍ଟ ଅଧିକାରୀଙ୍କୁ ଗିରଫ କରାଯାଇଛି। 6ଟି ଡିଏ କେସ୍ ହୋଇଛି। ସେହିପରି 96ଟି କେସ୍ରେ ଟ୍ରାପ୍ କରି 115 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 19,25,000 ନଗଦ ଟଙ୍କା ଜବତ କରାଯାଇଛି। ଟ୍ରାପ୍ ଓ ଡିଏ କେସ୍ରେ 483 ସ୍ଥାନରେ ରେଡ୍ ପଡ଼ିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ 792ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେହିଭଳି 307ଟି କେସ୍ରେ ତଦନ୍ତ ଶେଷ ହୋଇଛି। 105ଟି ମାମଲାର ଦଣ୍ଡବିଧାନ ଶେଷ କରିଛି ଭିଜିଲାନ୍ସ। ଡିଏ କେସ୍ରେ ଦଣ୍ଡବିଧାନ ହାର 80% ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 25 ସରକାରୀ ଅଧିକାରୀଙ୍କୁ ସରକାରୀ ଚାକିରିରୁ ବହିଷ୍କୃତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୁଆ। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଯଦି ଦେଖିବା ଏ ଯୋଉ ଭିଜିଲାନ୍ସର ବାର୍ଷିକ ରିପୋର୍ଟ, ଇଏ ପୁରା ଆଖି ଝଲସେଇ ଦେଲା ଭଳି ରିପୋର୍ଟ, କାରଣ ଏଥିରେ ଅନେକ ସରକାରୀ ବାବୁ ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ସବୁଠୁ ବଡ଼ କଥା, 60ଟି ଡିଏ କେସ୍ ରହିଛି, ଯେଉଁଥିରେ 38 ଜଣ ଅଭିଯୁକ୍ତ, ଯେଉଁମାନେ ପତି ପତ୍ନୀଙ୍କ ବିରୋଧରେ ସହ ଅଭିଯୁକ୍ତ ଭାବେ ରୁଜୁ ହୋଇଛି ମାମଲା।
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ଚଳିତ ବର୍ଷ ଯେଉଁଭଳି ଭାବେ ଜବରଦସ୍ତ ରେଡ୍ କରାଯାଇଥିଲା ଏବଂ ବିଶେଷ କରି କ୍ଲାସ 1 ଅଫିସରଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାରି ଭିତରେ ଯଦି ଦେଖିବା ଯେ ବର୍ଷ ଆରମ୍ଭରୁ ଯେତେବେଳେ ନୂଆ ସରକାର ଆସିଥିଲା, ଯେତେବେଳେ ବିଜେପି ସରକାର ଆସିଲା, ପରବର୍ତ୍ତୀ ସମୟରେ ବର୍ଷ ଆରମ୍ଭରୁ ଅର୍ଥାତ୍ ସରକାରଙ୍କର 3 ମାସ ଭିତରେ ପାଖାପାଖି 6 ଜଣ ଚିଫ ଇଞ୍ଜିନିୟରଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା ଏବଂ କାହା ଘରୁ କେଜି କେଜି ସୁନା ତ କାହା ଘରୁ ଲକ୍ଷାଧିକ ଟଙ୍କା, ବ୍ୟାଙ୍କ ଲକର ଠାରୁ ଆରମ୍ଭ କରି ସବୁ କିଛିକୁ ଭିଜିଲାନ୍ସ ଏଭଳି ଭାବେ ଖୋଳିତାଡ଼ି କରିଥିଲା ଯେ ଆଖି ଝଲସେଇ ଦେଲା ପାଇଁ। ତେଣୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଦେଖିବା, 24 ଗୋଟିଏ ଏମିତି ସଫଳତମ ବର୍ଷ କହିବା, ଯୋଉଥିରେ କ୍ଲାସ ଅଫିସର ଠାରୁ ଆରମ୍ଭ କରି ଏକାଧିକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତତ୍ସହିତ ପୂର୍ବରୁ ଯେତେବେଳେ ଦେଖିବା ଯେ କନଭିକ୍ସନ ରେଟ୍ ଅର୍ଥାତ୍ ଦଣ୍ଡ ବିଧାନ ହାର ଯେତେବେଳେ ବହୁତ ନଗଣ୍ୟ ଥିଲା, ଚଳିତ ବର୍ଷ 80% ଦଣ୍ଡବିଧାନ ହାର ବର୍ତ୍ତମାନ କରାଯାଇଛି।
ଚନ୍ଦନ, ଏଇ ଯୋଉ 80% ନିହାତି ଭାବରେ ଗୋଟେ ସଫଳତା ଭିଜିଲାନ୍ସ ପାଇଁ, ଅନ୍ୟପଟେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ସଫଳତା ହାରକୁ ନେଇ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯୋଉଭଳି ଭାବେ ଯୋଉ ରହିଛି ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରିବା କଥା, ସେଇଭଳି ଭାବେ ତଥ୍ୟ ପ୍ରମାଣ ପୂର୍ବରୁ ଉପସ୍ଥାପନ କରାଯାଇ ପାରୁନଥିଲା, ଯାହା ଫଳରେ ମାମଲାରେ କନଭିକ୍ସନ ବହୁତ କମ ରହୁଥିଲା। କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଟେକ୍ନିକାଲି ସମ୍ପୂର୍ଣ୍ଣ ଭାବେ ହ୍ୟାଣ୍ଡେଲ କରାଯାଉଛି ଏବଂ ତଥ୍ୟ ପ୍ରମାଣ ସଠିକ ସମୟରେ ଉପସ୍ଥାପନ କରାଯାଉଛି ଏବଂ ସଠିକ ସମୟରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିବା ସହିତ।
ଚନ୍ଦନ, ବିଗତ ଦିନ ଅପେକ୍ଷା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକ ଆକ୍ଟିଭ, ଯାହାର ପ୍ରମାଣ ଇଏ।
ନିହାତି ପକ୍ଷେ ଯଦି ଦେଖିବା ଯେ ପ୍ରମାଣ ସହିତ ଗୋଟିଏ ପଟେ ଯୋଉ ରହିଛି ତଥ୍ୟ ପ୍ରମାଣ ସହିତ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ କୋର୍ଟରେ ଯେତେବେଳେ ଉପସ୍ଥାପନ କରାଯାଉଛି, ସେଇ ଅନୁସାରେ ବର୍ତ୍ତମାନ ତଥ୍ୟ ପ୍ରମାଣ ଆଧାରରେ କନଭିକ୍ସନ ରେଟ୍ ମଧ୍ୟ ବଢିଛି। ଏବଂ ଯୋଉ ରେଡ୍ ଗୁଡିକ କରାଯାଉଥିଲା ପୂର୍ବରୁ ବର୍ଷ ବର୍ଷ ଧରି ମାମଲା ଗଡୁଥିଲା, ତେଣୁ ଏ ମାମଲାରେ ଯୋଉ ବଡବାବୁ ମାନେ ଭିଜିଲାନ୍ସ ଜାଲରେ ପଡୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଭିଜିଲାନ୍ସ ଜାଲରେ କେବଳ ପଡୁଥିଲେ ସିନା, କିନ୍ତୁ ପରବର୍ତ୍ତୀ
ନିହାତି ଭିଜିଲାନ୍ସ ପାଇଁ 2024 ଗୋଟେ ସଫଳତାର ବର୍ଷ ଆମେ କହିପାରିବା, ଯାହା ସୂଚନା ରହୁଛି। 181 ଜଣ ସରକାରୀ ଅଧିକାରୀ ଏବଂ ଅନ୍ୟ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଯଦି ଆମେ ଦେଖିବା, ଏହା ଭିଜିଲାନ୍ସ ପାଇଁ ଗୋଟେ ସଫଳତାର ବର୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଚନ୍ଦନ।